ସ୍କୁଲକୁ ଯାଇଥିବା ଦୁଇ ଛାତ୍ରଙ୍କ କେନାଲରେ ବୁଡ଼ି ମୃତ୍ୟୁ। ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକ ଅନ୍ତର୍ଗତ ରଟିଣାରେ ଘଟିଛି ଏହି ଦୁଃଖଦ ଦୁର୍ଘଟଣା। ରଟିଣା ପ୍ରାଇମେରୀ ସ୍କୁଲରେ ଦୁଇ ଛାତ୍ର ନିକଟସ୍ଥ କେନାଲରେ ବୁଡ଼ି ପ୍ରାଣ ହରାଇଛନ୍ତି। ମୃତ ଦୁଇ ଛାତ୍ର ହେଲେ ରାଜେଶ ସାହୁ ଓ ଧନଞ୍ଜୟ ଜେନା। ଘଟଣାକୁ ନେଇ ସ୍କୁଲରେ ଉତ୍ତେଜନା ଦେଖାଦେଇଛି। ଶିକ୍ଷକଙ୍କୁ ଘେରାଉ କରିବା ସହ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଲୋକ। ସେପଟେ ପ୍ରଶ୍ନ ଉଠୁଛି, ସ୍କୁଲକୁ ଆସିଥିବା କୁନି କୁନି ପିଲା କେନାଲ ଆଡ଼େ ଗଲେ କେମିତି? ଏହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା ରହିଛନ୍ତି। ଅଜୟ, କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ ଘଟଣାକୁ ନେଇ?
ହଁ, ଦେଖନ୍ତୁ ପ୍ରିୟଙ୍କା, ତ ଏଇ ଯୋଉ ଦୁଃଖଦ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଯୋଉ ଉତ୍ତେଜନା ଦେଖାଦେଇଛି ଏବଂ ସ୍ଥାନୀୟ ଲୋକେ ସ୍କୁଲର ଶିକ୍ଷକମାନଙ୍କୁ ଏବଂ ଆକ୍ରମଣ କରିଥିବାର ଯାହା ସୂଚନା ରହିଛି ଏବଂ ପ୍ରଧାନ ଶିକ୍ଷକଙ୍କ ଗାଡି ମଧ୍ୟ ଭଙ୍ଗାରୁଜା ହୋଇଛି। ତେଣୁ ମୁଁ ସୂଚନା ଦେବାକୁ ଚାହିଁବି ପ୍ରିୟଙ୍କା ଯେ ଯୋଉ ହରିପୁର ରଟିଣାର ପିଲାମାନେ ଆଜି ସ୍କୁଲ ଯାଇଥିଲେ ଏବଂ ସେମାନେ ଯୋଉ ଖେଳ ଛୁଟି ପରେ ତା ଭିତରୁ 3 ଜଣ ପିଲା, ଯୋଉ ରାଜେଶ ସାହୁ ଏବଂ ଧନଞ୍ଜୟ ଜେନା ଏବଂ ତାଙ୍କ ସାଙ୍ଗ 3 ଜଣ କେନାଲକୁ ଯାଇଥିଲେ, ମାନେ କେନାଲ ପଟକୁ ଯାଇଥିଲେ ଏବଂ ସେତେବେଳେ ସେମାନେ ପ୍ୟାଣ୍ଟ ସାର୍ଟ ଉପରେ ରଖି ଗାଧେଇବାକୁ ଯାଇଥିଲେ ବୋଲି ଯାହା ଆମ ପାଖରେ ସୂଚନା ଅଛି। ତେବେ ଯୋଉ 2 ଜଣ ଯୋଉ ମୃତକ ହଉଛନ୍ତି ରାଜେଶ ସାହୁ ଏବଂ ଧନଞ୍ଜୟ ଜେନା, ଯେତେବେଳେ ପାଣିରେ ବୁଡି ଯାଇଥିଲେ ତ ସେତେବେଳେ ଯୋଉ ତୃତୀୟ ସାଙ୍ଗ, ତାଙ୍କ ସାଙ୍ଗରେ ଯୋଉ ତୃତୀୟ ଜଣକ ଥିଲେ, ସେ ଗାଁକୁ ଦୌଡ଼ିକି ଯାଇଥିଲେ ଏବଂ ଗାଁ ଲୋକଙ୍କୁ ଡାକିଥିଲେ। ତ ତା ମଧ୍ୟରେ ଗାଁ ଲୋକ ଆସି ପହଞ୍ଚି ଖୋଜାଖୋଜି କଲା ବେଳକୁ ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲା ଏବଂ ଯେତେବେଳେ ଗାଁ ଲୋକ 2 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ, ପ୍ରଥମେ ଆଗରପଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ଏବଂ ସେଠାରୁ ସଙ୍କଟାପୂର୍ଣ୍ଣ ଅବସ୍ଥାରେ ଡାକ୍ତର ତାଙ୍କୁ ରେଫର କରିଦେଇଥିଲେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଏବଂ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର 2 ଜଣଙ୍କୁ ମୃତ ଘୋଷଣା କରିଥିଲେ। ଏବଂ ତାପରେ ଯାହା ସୂଚନା ମିଳିଥିଲା, ଯୋଉ ମୃତ ଘୋଷଣା କଲା ପରେ ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କର ଯୋଉ କ୍ରୋଧ ଥିଲା, ସେମାନେ ସ୍କୁଲର ଶିକ୍ଷକମାନଙ୍କ ଉପରେ ସୁଝାଇଥିଲେ। ସେମାନଙ୍କ କହିବା କଥା ଯେ ସ୍କୁଲର ଖେଳଛୁଟି ସମୟରେ ସ୍କୁଲରେ ଯୋଉମାନେ ରହୁଛନ୍ତି, ଯେତେବେଳେ କି ମଧ୍ୟାହ୍ନ ଭୋଜନ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ସେତେବେଳେ ପିଲାମାନେ କେମିତି ଗଲେ କେନାଲ ନିକଟକୁ ଏବଂ କେନାଲ ନିକଟକୁ ଯାଇ ଗାଧୋଇଲା ବେଳେ ହିଁ ଏମିତି ଅଘଟଣ ଘଟିଛି। ତ ସେଥିପାଇଁ ସେମାନେ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ଗାଡି ମଧ୍ୟ ଭଙ୍ଗାରୁଜା କରିଛନ୍ତି।
ନିହାତି ଭାବେ ଅଜୟ, ଯେଉଁ ଉତ୍ତେଜନା ଦେଖାଦେଇଥିଲା ତାହା ବର୍ତ୍ତମାନ ଥମିଲାଣି ନା ନାହିଁ?
ଦେଖନ୍ତୁ, ବର୍ତ୍ତମାନ ତ ଉତ୍ତେଜନା ଜାରି ରହିଛି, କାରଣ ମୃତଦେହ ଦୁଇଟି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଅଛି, କିନ୍ତୁ ସେ ଯୋଉ ଲୋକମାନଙ୍କର ଯୋଉ ମୃତକଙ୍କ ସମ୍ପର୍କୀୟ ଯୋଉ ଛାତ୍ରମାନଙ୍କର ଏବଂ ଅନ୍ୟ ଯୋଉ ଛାତ୍ରମାନଙ୍କର ଅଭିଭାବକ, ସେମାନେ ଘଟଣାସ୍ଥଳରେ ଭଙ୍ଗାରୁଜା କରିଥିଲେ ଏବଂ ତାପରେ ଖଇରାର ପୋଲିସ ଯାଇକି ପହଞ୍ଚିଥିଲେ ଏବଂ ସେଠାରେ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ କରାଯାଇଛି ଗାଁରେ ଏବଂ ତହସିଲଦାର ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଉତ୍ତେଜନା ଯଦିଓ କିଛିଟା ଥମି ଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଉତ୍ତେଜନା କମିଛି ବୋଲି ଆମେ ବି କହିପାରିବା ନାହିଁ ପ୍ରିୟଙ୍କା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ।